ଗୀତ କେମିତି କ୍ଲିକ୍ କରିବ ଦର୍ଶକଙ୍କୁ?
ନିଶ୍ଚିତ। ପ୍ରଥମେ ମୁଁ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ ଭାଇ। ସରି, ଟିକେ ଅପେକ୍ଷା କରିବାକୁ ପଡ଼ିଲା। ଗୀତ ବହୁତ ବଢ଼ିଆ ଅଛି, କାହିଁକିନା ସମସ୍ତେ ପ୍ରଥମ ରଙ୍ଗବତୀଟା ହିଁ ଦେଖିଛନ୍ତି। ଆଉ ଓଲ୍ଡ is gold, Evergreen ଗୀତ, ତାକୁ ରିମେକ୍ କରିବା ମାନେ ଗୋଟେ ଟଫ୍ କଥା। ଯିଏ ବି ଆରେଞ୍ଜମେଣ୍ଟ କରିଛନ୍ତି, ଆରେଞ୍ଜମେଣ୍ଟ, ମିକ୍ସିଂ, ମାଷ୍ଟରିଂ ଯାହା ବି ହେଇଛି, ବହୁତ ବଢ଼ିଆ ହେଇଛି। ଅସୀମା ପାଇଁ ହ୍ୟୁମାନ୍ ଭାଇ ଗାଇଛନ୍ତି। ସ୍ପେଶିଆଲି ପର୍ସନାଲି ମୁଁ ଡିରେକ୍ଟର, ପ୍ରଡ୍ୟୁସର, ମୋ କୋ ଆର୍ଟିଷ୍ଟକୁ thank you କହିବି। ବହୁତ ସୁନ୍ଦର ଭିଜୁଆଲ୍ ହେଇଛି। ଏଡ଼ିଟରଙ୍କୁ thank you କହିବି। ପୁରା ଟିମ୍କୁ ନେଇ ଗୋଟେ ପ୍ରୋଜେକ୍ଟ ହୁଏ। ବହୁତ ସୁନ୍ଦର ହେଇଛି ପ୍ରୋଜେକ୍ଟ। ଅଡ଼ିଏନ୍ସଙ୍କ ପାଖକୁ ପହଞ୍ଚୁ। ଆଗକୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା ଆସୁଛି, ମେଢ଼ରେ ଟିକେ ବାଜୁ ଭାଇ, ଘୋଘା କରିବା ଆଉ।
ସଞ୍ଜୟ, ଆପଣଙ୍କୁ ଦେଖିବା ଯଦି ସବୁବେଳେ ହିପ୍ ହପ୍ ଡ୍ୟାନ୍ସର ଗୋଟେ ନୂଆ ତରିକା ଆଉ ନୂଆ କୋରିଓଗ୍ରାଫି ନେଇକି ମାର୍କେଟକୁ ଆସନ୍ତି। ରଙ୍ଗବତୀରେ କ'ଣ ଏମିତି ଭଲ ରହିଛି ଏକ୍ସପିରିଏନ୍ସ, ଯେଉଁଟାକୁ ଆପଣ ସେୟାର କରିବେ?
ନିଶ୍ଚିତ। ରଙ୍ଗବତୀରେ ଆପଣମାନେ ବହୁତ ମାନେ ଗୀତରେ ଆପଣ ମୋର ଅଲମୋଷ୍ଟ ଗୀତରେ ବହୁତ ସାରା ଡାନ୍ସ ଦେଖୁଥିବେ, ନହେଲେ ସାଇଡ଼୍ ସଙ୍ଗରେ କିଛି ଅଲଗା ଥାଏ। ତ ଏଥିରେ ବହୁତ କମିକ୍ ମାନେ ଆକ୍ଟିଂ ଅଛି, ଅବାଉଟ୍ ଏକ୍ସପ୍ରେସନ୍ ହଉ, ଡ୍ୟାନ୍ସ ହଉ, ଗୋଟେ ପ୍ୟାକେଜ୍ ଅଛି। ଆପଣମାନଙ୍କୁ ଗୋଟେ ଥାଏ ନା, ଗୋଟେ ଭିଡ଼ିଓ ଦେଖିଲେ ସ୍କିପ୍ ମାରିଦିଅନ୍ତି ଲୋକ, ତ ଆପଣ ଏଇଟା ସ୍କିପ୍ ମାରିବେନି। ମୁଁ ତ ମୋ ପର୍ସନାଲ୍ ଓପିନିଅନ୍ କହିବି, ମୋତେ ବହୁତ ବଢ଼ିଆ ଲାଗିଲା, ମୋ ଟିମ୍କୁ ବହୁତ ବଢ଼ିଆ ଲାଗିଲା। ଇଭେନ୍ ମୁଁ ଆମ ସେଟ୍ରେ ବି ଦେଖେଇଲି, ଚ୍ୟାନେଲ୍ରେ ବି ଦେଖେଇଲି, ଯେଉଁମାନଙ୍କଠୁ ବି ବହୁତ, ସମସ୍ତଙ୍କଠୁ ବହୁତ ଭଲ ରିଭ୍ୟୁ ଆସିଲା। ବାକି ଆପଣମାନଙ୍କ ହାତରେ ଅଛି, ଦର୍ଶକମାନଙ୍କ ହାତରେ, ଆପଣମାନେ କେତେ କ'ଣ ଭଲ ପାଉଛନ୍ତି।
ସଞ୍ଜୟ, ଆପଣଙ୍କ କୋ ଆର୍ଟିଷ୍ଟ ଯିଏ ଥିଲେ, ସେ ଜଣେ 12 ଇୟର୍ସ ମାତ୍ର ଛୋଟ ପିଲା ଜଣେ, ତାଙ୍କ ସହିତ କାମ କରିକି କେମିତି କ'ଣ ଏକ୍ସପିରିଏନ୍ସ ରହିଲା?
ପ୍ରିୟାଂଶୀ ଛୋଟ ପିଲା କିନ୍ତୁ ବଡ଼ ଧମାକା। She is a very good dancer. ବଢ଼ିଆ ଡ୍ୟାନ୍ସ କଲେ, ମୋତେ ବହୁତ ବଢ଼ିଆ ଲାଗିଲା ତାଙ୍କ ଡ୍ୟାନ୍ସ। ଫାର୍ଷ୍ଟ ଟାଇମ୍ କଲି ତାଙ୍କ ସାଙ୍ଗରେ, ମୋତେ ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ବହୁତ ମାନେ ହମ୍ବଲ୍ ପିଲାଟେ, ବହୁତ ସିମ୍ପଲ୍ ପିଲାଟେ, ଟ୍ୟାଲେଣ୍ଟ ବହୁତ ବଢ଼ିଆ ଅଛି। ଭଗବାନ କରନ୍ତୁ ଆହୁରି ଆଗକୁ ଯାଆନ୍ତୁ ସିଏ ବି।
ସଞ୍ଜୟକୁ ଆମେ ସବୁବେଳେ ହିପ୍ ହପ୍ର ଡ୍ୟାନ୍ସ ଫର୍ମାଟ୍ରେ ଦେଖିଛୁ, ଡ୍ୟାନ୍ସ ସଙ୍ଗରେ ଦେଖିଛୁ। କେବେ ତାଙ୍କୁ ରୋମାଣ୍ଟିକ୍ ଲୁକ୍ ଦେଖିବୁ, ରୋମାଣ୍ଟିକ୍ ୱେରେ ରୋମାଣ୍ଟିକ୍?
ରୋମାଣ୍ଟିକ୍ ସଙ୍ଗ କରିଛି। ଆଗକୁ ଯଦି ବି ରୋମାଣ୍ଟିକ୍ କିଛି ଆସେ, କରିବି ନିଶ୍ଚିତ। ଏବେ ଯାହା ବି ଚାଲିଛି କାମ ମୋର, ତ ତା ଦେହରେ ବି ଆଗକୁ ରୋମାନ୍ସ ସିନ୍ ଅଛି, ଆପଣମାନେ ଦେଖିପାରିବେ।
ଲାଷ୍ଟରେ ଭିଉଅର୍ସକୁ କ'ଣ କହିବେ?
ଭିଉଅର୍ସ ମାନଙ୍କୁ କହିବି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିଟେ ବହୁତ ଛୋଟିଆ ଇଣ୍ଡଷ୍ଟ୍ରିଟେ। ଓଡ଼ିଆ ସବଜେକ୍ଟ ଦେଖନ୍ତୁ, ମୁଭି ହଉ, ଗୀତ ହଉ, OTT ହଉ, ସିରିଏଲ୍ ହଉ, ସବୁ ଟପିକ୍ ଦେଖନ୍ତୁ। ୟୁଥ୍ ଆଜିକା ଜେନେରେସନ୍ ବଢ଼ିଆ କରୁଛନ୍ତି, ଯେଉଁମାନେ ସିନିୟର ଥିଲେ ସେମାନେ ବି ବଢ଼ିଆ କରୁଛନ୍ତି। ଭାରି ସୁନ୍ଦର ସୁନ୍ଦର ଗୀତ ଆସୁଛି, ସିନେମା ଆସୁଛି, ୱେବ୍ ସିରିଜ୍ ଆସୁଛି, ସିରିଏଲ୍ ବି ଆସୁଛି। ନିଶ୍ଚିତ ଦେଖନ୍ତୁ। ମୋ ସିରିଏଲ୍ର ବି ମୁଁ ପ୍ରମୋସନ୍ କରିଦେଉଛି। ଜି ସାର୍ଥକରେ ରାତି 8ଟାରେ ତୁମ ବିନା ଦେଖନ୍ତୁ। ଇଭେନ୍ ମୁଁ ଏବେ ଡିଓଡ଼ିରେ ଆସୁଛି, ତ ଡିଓଡ଼ି ବି ଆପଣମାନେ ଦେଖିବେ ସଟରଡେ ସଣ୍ଡେ। ଆଉ ବାକି ମୋ ରଙ୍ଗବତୀ ଗୀତ ନିଶ୍ଚିତ ଦେଖନ୍ତୁ। ସରସ୍ୱତୀ ପୂଜା ମେଢ଼ରେ ଯେମିତି ଭାଇ ବାଜିବ।